ମୋର୍ ଇ ହାରଭେଷ୍ଟର କେ କେଁ ହେଇଗଲା ଯେ ଯେତେ ଷ୍ଟାର୍ଟ କଲେ ବି ଷ୍ଟାର୍ଟ ନାଇଁ ହେବାର୍ ଏଟା। ଇଥିର୍ ପହଲା ବ୍ଲଗରେ ତ ଦେଖିଥିଲ, ଆମେ ଏଇ ଟ୍ରାକ୍ଟର ମାନଙ୍କୁ ସବୁ ବାହାରକେ ବାହାର କରିଦେଇଛୁଁ। ଆଉ ଏମାନଙ୍କର ବନ୍ଧା ଭାରଟା ବି ବଡ଼ ଭାଗି ସରିଗଲାନ ଲେଖେ ଲାଗୁଛେ। ଆଉ ଏଇଟା ଦେଖ, ଏଇ ଯେନ୍ ଆମେ ଆଣିଥିଲୁ ଷ୍ଟିଲର ଚଦର, ସେ ଯେନ୍ ଆମେ ହାରଭେଷ୍ଟର ଆଗଡ଼େ ଏଇଟା ପକାବାର୍ ଲାଗି, ଏଇଟା କଭର ଫଭର ସବୁ ପଡ଼ିଛି। ଦେଖ, ହାରଭେଷ୍ଟରର ଛିଚି ବିଚି ହେଇକରି ସବୁଆଡ଼େ ପଡ଼ିଛି। ଗୁଦାମରେ ଇ ସବୁ ଗାଡ଼ି ମଟର ଦେଖିକରି ତମକୁ କେନ୍ତା ସିନ୍ଟେ କ୍ରିଏଟ୍ ହଉଛି ଯେ ତମେ ମାନେ ଟିକେ କମେଣ୍ଟରେ କହେବ। ଭଲଟା ହଉଛେ ବେଲେ ଲାଲ ଜଲବାଟେ ଦେଖେଇଦେବ। ଇ ପୁରା କୋନାଡ଼କେ ପଲେଇ ଆସି ଗୁଦାମ କେନ୍ତା ଦିଶୁଛେ ବୋଲି ଭିଡିଓଟେ କରସି ତ ପୁରା ଅନ୍ଧାର ଦିଶୁଛି। ତାରପରେ ମୁଇଁ ଚଢି ଯେସି ହାରଭେଷ୍ଟର ଉପରକେ, ଇ ହାରଭେଷ୍ଟର କି ଟିକେ ଷ୍ଟାର୍ଟ କରିଦେମି, କେ ହେଲେ ବେଲେ ଏଇଟା ବି ରାତକର ସାଜବାର ଅଛି। ହାରଭେଷ୍ଟର କେ ଷ୍ଟାର୍ଟ କରମି ବୋଲସି କି ତ ବିଲକୁଲ ଷ୍ଟାର୍ଟ ହିଁ ନାଇଁ ହୁଏ ବେଲେ ତାରପରେ ଇମାନେ ପଲେଇ ଯାଏସନ୍, ଏଇଟା ଟିକେ ସଜା ବୁଜା କରିଦେସନ୍ କେଁ ହେଇଛେ ବୋଲି। ଆଉ ଇ ହାରଭେଷ୍ଟର କେଁ ହେଲା ଷ୍ଟାର୍ଟ ନାଇଁ ହେବାର, କିଏ କିଏ ଜାନିଛ ବୋଇଲେ କମେଣ୍ଟରେ ଟିକେ କହେବ ତ। ଓଇ ଦେଖ, ଏଇ ପମ୍ପ କେ ଛାପକି ଦଉଛନ୍ ଯେତେବେଲେ ଷ୍ଟାର୍ଟ ହେଲା ଟାଇମ୍ କେ ଘିଚି ଦଉଛନ୍। ଆଉ ହେନ୍ତେ ଷ୍ଟାର୍ଟ ନାଇଁ ହେବ ବୋଇଲେ ତାରପରେ ଏମାନେ ସବୁ ଫ୍ୟୁଜ୍ ଚେକ୍ କରି ବସନ୍। ଦେଖ, ଓ ଫ୍ୟୁଜ୍ ତୁ କାଣା କାଣା ହେଇଛେ କେ ନେକ୍ସଟ ବ୍ଲଗରେ ଦେଖମା, ଷ୍ଟାର୍ଟ ହେବା କି କେନ୍ତା ହେବା ଜି।